DIVAS ଲେଖିବି ନା DIBAS ଲେଖିବି? DIBAS ଲେଖିଦେବା ନା, ଦିବସ।
पिया तुझसे मैंने छोड़ा है सारा जहां, सजना तेरे बिन कोई रात और दिन आ जाए ना।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି ଗୋଟେ ବହୁତ ହି ସ୍ପେଶିଆଲ ଡେ, ସେଥିପାଇଁ ଆମର ପାବରି ହେଉଛି। ତ ଇଣ୍ଟରନେଟ୍ ଭାଇରାଲ ବା ଇଣ୍ଟରନେଟ୍ ଟ୍ରେଣ୍ଡିଂ ଚାଲିଛି ପାବରି, ପାବରି, ପାବରି। ତ ଆମେ ଭାବିଲୁ ଆଜି ଆମ ଘରେ କରିଦେବୁ ପାବରି। ଆଜି ହେଉଛି ମାର୍ଚ୍ଚ 1, ମଣ୍ଡେ, ଦହିବରା ଆଳୁଦମ୍ ଦିବସ। ଯେହେତୁ ଆମେ କଟକିଆ, ତ ଏଇ ଦିବସଟା କେମିତି ନ ପାଳନ କରିବା କୁହନ୍ତୁ? ନିଶ୍ଚୟ ତ କରିବା ନା। ଆଉ ଦହିବରା ଆଳୁଦମ୍ ତ ଆମ କଟକିଆଙ୍କର ନୁହେଁ, ଆମ ଓଡ଼ିଶାର ସୋଲ୍ ଫୁଡ଼୍। ଆଉ ଯେହେତୁ ଆମେ ତିନି ଜଣ କଟକିଆ, ତ ଆଜି ଦହିବରା ଆଳୁଦମ୍ ମୁଁ ପୁରା ମସ୍ତ ବନେଇ ଦେଇଛି। ଆଉ ତା ରେସିପି ମୁଁ ଅଲରେଡ଼ି ଆପଣମାନଙ୍କୁ ସାଙ୍ଗରେ ସେୟାର କରିଦେଇଛି ମୋ ଇଣ୍ଟ୍ରୋ ଭିଡ଼ିଓରେ, ନିଶ୍ଚୟ ସେଇଟା ଦେଖିନେବେ। ଆଉ ପୁରା ବହୁତ ହି ବଢ଼ିଆ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟା ଦେଖେଇଛି। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି ଆମର ବାର ୟୁନିଟ୍। ଦେଖନ୍ତୁ, ପୁରା ନ୍ୟାଚୁରାଲ ଷ୍ଟୋନ୍ ସବୁ ପଲିସ୍ ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋର ବ୍ଲାକ୍ ବୋର୍ଡ଼ ବି ପେଣ୍ଟ ହେଇଯାଇଛି। ଚାଲନ୍ତୁ ବ୍ଲାକ୍ ବୋର୍ଡ଼ ଦେଖିବା। ହ୍ୟାଲୋ, ତ ମୋର ନୂଆ ବ୍ଲାକ୍ ବୋର୍ଡରେ ମୁଁ କିଛି ଲେଖିବି ଫାର୍ଷ୍ଟ ଟାଇମ୍ ପାଇଁ। ମୋର କେବେଠୁ ଇଚ୍ଛା ଥିଲା ଏମିତି ଗୋଟେ ବ୍ଲାକ୍ ବୋର୍ଡ କରିବି ଆଉ କିଛି ଲେଖିବି, ଯାହା ମନେ ପଡିବ, କିଛି କୋଟେସନ କଣ ସବୁ ଲେଖିବି। ସବୁବେଳେ ମୁଁ କଣ କରେ ନା, ଫ୍ରିଜରେ ଷ୍ଟିକ୍ ନୋଟ୍ ଟିକେ ଲଗେଇଦିଏ, ଏମିତି ଏମିତି ଯାହା ଲେଖୁଥାଏ। କିନ୍ତୁ ସୁନ୍ଦର ବ୍ଲାକ୍ ବୋର୍ଡ, ପୁରା ବହୁତ ମନ ଖୁସି। Thank you Abhishek. ଆଜି ମୋର ଓଡ଼ିଆ ହ୍ୟାଣ୍ଡରାଇଟିଂ ସବୁ ଦେଖିବେ। ଅଭିଷେକ, ପୁରା ଲାଇନ୍ ହେଇଛି ଠିକ। ମୁଁ ସବୁବେଳେ ଯେତେବେଳେ ଲେଖି ମୋର ଏମିତି ଏମିତି ଉପରକୁ ପଳାଏ।
ବଙ୍କା ହେଇଯାଇଛି, ଉପରକୁ ପଳେଇଛି।
ବଙ୍କା ହେଇଯାଇଛି ନା? ହଉ। ଆଜି ଆମର ଦହିବରା ଆଳୁଦମ୍ ଦିବସ। DIVAS ଲେଖିବି ନା DIBAS ଲେଖିବି? DIBAS ଲେଖିଦେବା ନା, ଦିବସ। ତ ଡଷ୍ଟରଟା ପୁଅ ରୁମରେ ଅଛି ନା, ସେଟା ଟିକେ ଆମେ ଏମିତି ଏମିତି କ୍ଲିନ୍ କରିଦେବା। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ୟମ୍ମି ୟମ୍ମି ଦହିବରା ଆଳୁଦମ ଘୁଗୁନି। ବହୁତ ହି ବଢିଆ ଲାଗେ। ଆଉ ଚାଲନ୍ତୁ ଖାଇବା ବି, ପାବରି କରିବା। କଣ ସେ କରିବା?
ପାଉଡ଼ି କରିବା।
ତ ଚାଲନ୍ତୁ। ତ ଏଇଠି ଆମର ପୁରା ରେଡି କଟକ ସ୍ପେଶିଆଲ ଦହିବରା ଆଳୁଦମ ଘୁଗୁନି।
Hello friends, Jai Jagannath. Welcome to my wife's vlog.
Happy ଦହିବରା ଆଳୁଦମ୍ ଦିବସ।
ଆମେ ହେଲୁ କଟକିଆ, ଜାଣିଛନ୍ତି ଆପଣ। ଆଉ କଟକିଆଙ୍କର ମେନ୍ ଯୋଉ ଖାଇବା ହେଲା ଦହିବରା ଆଳୁଦମ। ମାନେ ଆମେ ତିନି ଟାଇମ୍ ଚାହିଁଲେ ଦହିବରା ଆଳୁଦମ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଦହିବରା ଆଳୁଦମ ଖାଇପାରିବା। ଆଉ ସେଥିପାଇଁ ଆମର ଆଜି ସବୁଠୁ ବଡ଼ ଦିବସ, ଯୋଉଟା କି ହେଲା ଦହିବରା ଆଳୁଦମ ଦିବସ। ମୁଁ ତ ଜାଣିନି, ମତେ ଯାହା କୁହାଯାଇଛି ସ୍କ୍ରିପ୍ଟ, ମୁଁ ସେୟା କହୁଛି ଭିଡ଼ିଓରେ।
ଜଣା ନାହିଁ କୋଉ ଦିବସ କଣ ବନା ହେଇଛି, ମୁଁ ଖାଇଦେବି ବାସ୍। ହଉ, ତାହେଲେ ମୁଁ ଆପଣଙ୍କୁ ଆଜି ଦେଖେଇବି ଦହିବରା କେମିତି ବନାଯାଏ। କେମିତି ବନାଯାଏ ମୁଁ ଜାଣିନି, କେମିତି ସର୍ଭ କରାହୁଏ ମୁଁ କହିଦେଉଛି। ଆର ମାନେ ଯୋଉଟା ଭଲ ଟିକେ କାଢିବା ପାଇଁ।
ଆଜି ଅଭିଷେକ ଭାଇନା ଦହିବରା ବାଲା ହେଇଛନ୍ତି। ରଘୁ ମଉସା, ତମର ଫେଭରେଟ କିଏ?
ମୋର ହେଲା ରାମ ଭାଇ।
ରାମ ଭାଇ।
ଆଗେ ଟିକେ ଦହିବରାଟା ଖାଲି ପକେଇଦେବେ, ତାପରେ ଟିକେ କଳା ଲୁଣ ଛିଞ୍ଚିକି ଟିକେ ଜିରା ଲଙ୍କା ଗୁଣ୍ଡ। ଏଇଟା ହେଲା କଟକ ଷ୍ଟାଇଲ ଏମିତିଆ।
ତମେ କଟକ ପହଞ୍ଚିଲା ମାନେ ଆଗ ବାହାରି ଯିବ ରାମର ନା ଦହିବରା ଖାଇବା ପାଇଁକା।
ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ତାପରେ ଆମେ ନେବା ଆଳୁଦମ। ସେ ତା ନାଁ ହେଇଛି ଦହିବରା ଆଳୁଦମ ଘୁଗୁନି। ଦହିବରା, ତାପରେ ଆଳୁଦମ, ତାପରେ ଘୁଗୁନି।
କିନ୍ତୁ ଗୋଟେ ଗୋଟେ ଜାଗାରେ ଗୁଗୁନି କରନ୍ତିନି ନା?
ନା, ଖାଲି ଦହିବରା ଆଳୁଦମ ବି ଦିଅନ୍ତି।
ହଁ, କିନ୍ତୁ ଗୁଗୁନିଟା ମିଶେଇଲେ ହିଁ ଭଲ ଲାଗେ।
ଯେମିତି ଇଚ୍ଛା ସେମିତି ଖାଇପାରିବେ।
ତାପରେ ଆଳୁଦମ ଉପରେ ପଡିଲା।
ଆଳୁଦମ ଉପରେ ଟିକେ ଘୁଗୁନି।
ଅଭିଷେକ, ତମ ପାଟିରୁ ବୋଧେ ଲାଳ ବୋହିଲାଣି, ପୁରା ଏମିତି ଏମିତି ହେଇଯାଉଛ।
ଟିକେ ପିଆଜ, ଧନିଆ ପତ୍ର, ଲଙ୍କା ଟିକେ ଚୁନା ଚୁନା କଟା ହେଇଥିବ। ଏ ଘରେ ଛଣା ହେଇଛି ସେଉ ଦେଖନ୍ତୁ।
ମୁଁ ବହୁତ କମ ତେଲରେ କରିଛି, ସେଥିପାଇଁ ତେଲ ବାହାରିବନି।
ସେଇଟା ହିଁ ଦରକାର ମେନ୍ ଆଳୁଦମ। ଉପରେ ଖାଲି ଟିକେ ଆଳୁଦମ ମସଲା ଟିକେ ପକେଇଦେବେ। ଆଉ ଦରକାର ଯଦି ଟିକେ ଉପରେ ଟିକେ ଯାହା ଟିକେ ଗାର୍ନିଶ କରିଦେବେ।
ବରାଟା ଲୁଚିଗଲା କି?
ନା, ବରା ତ ତଳକୁ ରହିଯିବ ପୁରା। ଦେଖନ୍ତୁ, ଆପଣଙ୍କ ଦହିବରା ଆଳୁଦମ ରେଡି।
ଦେଖ।
ସ୍ପେଶାଲ ଦହିବରା ବାଇ ମିସ୍ ସୁଜାତା ପ୍ରଧାନ। ଆଜି ଆମର ଦହିବରା ପରି।
ପାଉରି ପାଉରି କଣ ସେଇଟା ନା, ଏଇଟା ଗୋଟେ ଧନ୍ଦା ନା। ମଝିରେ ଡାଲଗୋନା କଫି ବାହାରିଥିଲା, ଏବେ ଗୋଟେ କଣ ପାଉରି ପାଉରି ଚାଲିଛି ନା। ଚାଲ ଖାଇବା।
ଚାଲ, ସେଇଥିପାଇଁ ଅପେକ୍ଷା କରିଛି।
ପୁରା ବରା ପୁରା ବାଟିରେ ମିଳେଇ ଯାଉଛି ନା।
ୟମି। ଦହିବରା ଯୋଉ ମଜା।
ବଢିଆ ହେଇଛି ନା।
କହୁଛି ଆମେ ଗୋଟେ ବାଙ୍ଗାଲୋରରେ ଦହିବରା ଦୋକାନ ଖୋଲିବା ହେଲା।
ଆମେ ବାଙ୍ଗାଲୋରରେ ଗୋଟେ ଛୋଟ ହୋଟେଲ ଖୋଲିବା ନା। ଅଭିଷେକ ବହୁତ ବର୍ଷ ଆଗରୁ ମୋ ପାଇଁ ସ୍ୱପ୍ନ ଦେଖିଛନ୍ତି, ଆମେ ଗୋଟେ ନିଜର ଗୋଟେ ହୋଟେଲ କରିବା। ନିଜ ଘର ହେଇଗଲା, ତାପରେ ଗୋଟେ ନିଜର ଗୋଟେ ହୋଟେଲ କରିବା ନା। ଏ କୋଭିଡଟା ପଳେଇ ଯାଉ, ତାପରେ ଟିକେ ନର୍ମାଲ ହେଇଯାଉ ନା, ଅଫିସ ଫଫିସ ଖୋଲିଯାଉ, ତାପରେ ଗୋଟେ ଖୋଲିବା ନା। ଗ୍ଲୋବାଲ ଭିଲେଜ ପାଖରେ ଖୋଲିବା।
ଦେଖାଯାଉ କଣ ହଉଛି।
ଦେଖାଯାଉ। ଓକେ, ଆମେ ଏବେ ପାବରି କରିବୁ।
ଆମେ ଦହିବରା ଏନ୍ଜୟ କରିବା, ଆପଣମାନେ ଯାଆନ୍ତୁ।
ଘରେ ବନାନ୍ତୁ, ଖାଆନ୍ତୁ, ଆଉ ମୋ ଭିଡ଼ିଓ ଦେଖିଦେବେ। ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ବହୁତ ହିଁ ବଢ଼ିଆ ହୁଏ ନା।
ହୁଁ, ସତରେ ଭଲ ହେଇଛି ମାନେ ଆପଣ।
ଆଉ ମୁଁ ସାଙ୍ଗେ ସାଙ୍ଗେ ବି ବିରି ବତୁରେଇକି ବାଟିକି କଲି। ମୁଁ ଭାବିଥିଲୁ କାଲି ହବ, ଆଜି ଟାଇମ୍ ହବନି, ଦେଖିଲା ବେଳକୁ ହେଇଗଲା ନା, ବଢ଼ିଆ ଲାଗିଲା। ଅଭିଷେକ ପାଇଁ ସରପ୍ରାଇଜ ଥିଲା।
ମୁଁ ଜାଣିନଥିଲି କି ଦହିବରା ଦିବସ କି କଣ ବୋଲି। ଆଉ ମୋ ଦହିବରା ମୋ ଫେଭରେଟ୍। ମୁଁ କଟକରେ ଘରେ ଥିବି, ସକାଳୁ ଉଠି ମାନେ ସବୁଦିନ ସକାଳେ ମୋର ବ୍ରେକଫାଷ୍ଟ ମାନେ ମୋର ଦହିବରା ଆଳୁଦମ।
ସିଧା ଗାଡ଼ି ଧରିବ, ବାହାରିବ, ଦହିବରା ଖାଇବେ, ମୋ ପାଇଁକା ପାର୍ସଲ ନେଇକି ଆସିବେ ନା। ତ ରାମ ଦହିବରା ନା। ମୋର କିନ୍ତୁ ଫେଭରେଟ୍ କ'ଣ କହିଲେ, ଯୋଉ ସେଲ୍ଟର ଛକରେ, ଏବେ ତ ଷ୍ଟେଟ୍ ବ୍ୟାଙ୍କ ପାଖରେ ବସୁଛନ୍ତି, ଯୋଉ ଆମର ଏକ ନମ୍ବର ଦହିବରା ନା, ସେଇଟା ମୋ ଫେଭରେଟ୍। ଆମେ ସବୁବେଳେ ପାଞ୍ଚ ଭାଇ ଭଉଣୀ ଲାଇନ୍ କରିକି ଯିବୁ, ଷ୍ଟେଟ୍ ବ୍ୟାଙ୍କ ପାଖରେ ଦହିବରା ଖାଇବୁ, ଆସିବୁ। ସିଏ ପୁରା ଏକ ନମ୍ବର ଦହିବରା। ଚାଲନ୍ତୁ, bye.
Bye.
Stay healthy, stay fit, stay home, party at home. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓମ୍ ଆଜି ଶୋଇପଡ଼ିଛି, ନହେଲେ ସିଏ କହିଦେଇଥାନ୍ତା ଏଇ ଭିତରେ ଗଳିକି ଆସିକି, "ହେ ଗାଇସ୍, ମୁଁ ଏଇଠି।" ତ ଓମ୍ ତରଫରୁ ବି ହାପି ଦହିବରା ଦିବସ। ବାଏ।
ବାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କିଚେନ୍ ରୁମ୍ର ବ୍ଲାକ୍ ବୋର୍ଡ ପୁରା ରେଡି ହେଇଗଲା।
ପାଉଡ଼ି ହଉଛି ଆମର।
ପାଉରି ପାଇଁକା ଦହିବରା ଆଳୁଦମ ବି ରେଡି।
ଆମ କିଚେନ ରୁମରେ ଆଜି ପାଉଡ଼ି ହବ ଆଜି।
ବହୁତ ହି ସୁନ୍ଦର ବ୍ଲାକ୍ ବୋର୍ଡଟା ଆମେ ରେଡି କରିଥିଲୁ, ଖାଲି ବ୍ଲାକ୍ କଲର୍ ପେଣ୍ଟ ହେଇନଥିଲା। ତ ପେଣ୍ଟ ହେଲା ପରେ ଏତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲ୍ ସାର୍ଟିଫାଏଡ।
ସାଟିସ୍ଫାଏଡ୍। ମୋ ମନ ବହୁତ ଖୁସି। ମୁଁ ଏଇଟା
ପାଉଡ଼ି କରିବା ଆମେ, ଖୁସି ଅଛି ଆମର, ପାଉଡ଼ି କରିବା ଆମେ।
କ'ଣ କରିବ?
ପ୍ଲିଜ।
କ'ଣ କରିବ?
ଏମିତି କରନ୍ତିନି, ପ୍ଲିଜ।